ମେସିନ କରୁଛି କାମ, ଚାହିଁ ରହିଛନ୍ତି କାର୍ଡଧାରୀ ଶ୍ରମିକ। ଜବ୍ କାର୍ଡଧାରୀ ଶ୍ରମିକଙ୍କୁ 100 ଦିନରେ କାମ ଯୋଗାଇ ଦେବାକୁ କେନ୍ଦ୍ର ସରକାର ମନରେଗା ଯୋଜନାରେ ବ୍ଲକ ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତକୁ କୋଟି କୋଟି ଟଙ୍କା ଯୋଗାଇ ଦେଇଛନ୍ତି। ଶ୍ରମିକଙ୍କ ବଦଳରେ ମେସିନ ଦ୍ୱାରା ଶାସକ ଦଳର କର୍ମ କାମ କରି ଦେଇଛନ୍ତି ମାଲାମାଲ। ଏଭଳି ଦୃଶ୍ୟ ଏବେ ଦେଖିବାକୁ ମିଳିଛି ବାଙ୍କି ଡମପଡ଼ା ବ୍ଲକର ଗୋପାଳପୁର ପଞ୍ଚାୟତରେ। ବାଙ୍କି ଡମପଡ଼ା ବ୍ଲକ କାର୍ଯ୍ୟାଳୟଠାରେ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ଗୋପାଳପୁର ପଞ୍ଚାୟତ। ଏହି ପଞ୍ଚାୟତରେ 10,000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏହି ପଞ୍ଚାୟତରେ ତଫସିଲଭୁକ୍ତ ଉପ ଜନଜାତିର ଲୋକମାନେ ଏହି ପଞ୍ଚାୟତରେ ବସବାସ କରନ୍ତି। କେନ୍ଦ୍ର ସରକାରଙ୍କ ଜବ୍ କାର୍ଡଧାରୀ ଶ୍ରମିକ ଭାବେ କାର୍ଡ ପାଉଛନ୍ତି, କିନ୍ତୁ କେନ୍ଦ୍ର ସରକାର ଶ୍ରମିକଙ୍କୁ ରୋଜଗାର ଦେବା ପାଇଁ ମନରେଗା ଯୋଜନା ବ୍ୟବସ୍ଥା କରିଥିବା ବେଳେ ସେମାନଙ୍କୁ କାମ ନ ମିଳିବାକୁ ନେଇ ଏକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗୋପାଳପୁର ପଞ୍ଚାୟତରେ ବାସ କରୁଥିବା ଜବ୍ କାର୍ଡଧାରୀ ଶ୍ରମିକମାନେ ପଞ୍ଚାୟତକୁ ଆସୁଥିବା NRGS କାମ, ଯାହାକି ଜବ୍ କାର୍ଡ ଶ୍ରମିକଙ୍କ ଦ୍ୱାରା ପୋଖରୀ ଖୋଳା ହେବା କଥା, କିନ୍ତୁ ଏହା ବାବଦରେ ସେମାନଙ୍କୁ ଅବଗତ କରାନଯାଇଥିବା ମେସିନ ଦ୍ୱାରା ଖୋଳା ଚାଲିଛି ଅଭିଯୋଗ, ଯାହାକୁ ନେଇ ଶ୍ରମିକଙ୍କ ମନରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସରକାରଙ୍କୁ ଦାବି କଲେ ପଞ୍ଚାୟତର ଶତାଧିକ ଶ୍ରମିକ। ଗୋପାଳପୁର ପଞ୍ଚାୟତରେ ତଫସିଲ ଉପଯୁକ୍ତ ଜନଜାତି 200ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ମୂଲିଆଟିର ଉପରେ ପରିବାର ନିର୍ଭର କରେ। ଯେଉଁ ଦିନ କାମ କରେ ସେଦିନ ଉପାସ ରୁହେ। କେନ୍ଦ୍ର ସରକାରଙ୍କ ଯୋଜନା ସେମାନଙ୍କ ପଇସା ହଡପ କରି ଏହି ଶାସକ ଦଳ ଠିକାଦାରମାନେ ହରିଲୁଟ୍ କରୁଛନ୍ତି। ଏବେ ମେସିନ ସାହାଯ୍ୟରେ ରାତିରେ କାମ କରିବା ବେଳେ ମାଲାମାଲ ହୋଇଛନ୍ତି ବୋଲି କୁହାଯାଇଛି। ଆମ୍ଭମାନଙ୍କୁ ଛିଡ଼ା କରାଇ 100 ଟଙ୍କା ଦେବା ସହିତ ଫଟୋ ଉଠାଇ ଆମ୍ଭ କାର୍ଡରେ ପଇସା ଉଠାଇ ବଡ଼ଲୋକ ହେଉଛନ୍ତି। ଆମ୍ଭମାନଙ୍କ ମୂର୍ଖ ବୋଲି ବାବଦରେ ପୁଣି ପଚାରୁନାହାନ୍ତି। ଅନେକ ଶ୍ରମିକ ପ୍ରତ୍ୟକ୍ଷ ରଖିଛନ୍ତି। ତେବେ ତୁରନ୍ତ ଏହାର ତଦନ୍ତ କରାଯାଉ, ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଜବ୍ କାର୍ଡ ଶ୍ରମିକଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ଦାବି ଜବ୍ କାର୍ଡଧାରୀ ଶ୍ରମିକ ଦାବି ରଖିଛନ୍ତି। ଡମପଡ଼ା ବ୍ଲକରେ ବହୁ ପଞ୍ଚାୟତ ଏଭଳି ହେବାର ଖବର ପୂର୍ବରୁ ଅର୍ଗସରେ ପ୍ରସାର ହୋଇଛି। ତଦନ୍ତ ଅନେକ ପଞ୍ଚାୟତରେ ଏବେ ବି ଚାଲିଛି। ଅପେକ୍ଷାରେ ମେସିନ ଦ୍ୱାରା ଖୋଳା ଚାଲିବାକୁ ଆଇନ ସଂକେତ ନାହିଁ। କୌଣସି ଅଭିଯୋଗ ଆସେ ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକଳ୍ପ ନିର୍ଦ୍ଦେଶକ କଟକ କହିଛନ୍ତି। କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମୁଲିଆ ଲୋକ, କିନ୍ତୁ ଜବ୍ କାର୍ଡ଼ ପାଇଲୁଣି 2-3 ବର୍ଷ। କାମ ଆମେ NRG କାମ ଆଉଛି, କିଛି କ'ଣ କରୁଛନ୍ତି ସେ ପଇସା କିଏ ନେଉଛି କ'ଣ ହେଉଛି ଆମେ ତ ପାଇବାର ନାହିଁ। JCBରେ ଖୋଳିକି ସେମାନେ ପଇସା ନେଇକି ଯାଉଛନ୍ତି, ଆମେ ବଇଛୁ ବେକାର ହେଇକି। ଆଉ କ'ଣ କରିବୁ ଆମେ ବେକାର ପାଇଛି ଯେ ମନୋଯୋଜନା କାମରେ କାମ କରିବୁ, କ'ଣ କରୁଛନ୍ତି ସେ JCBରେ ଖୋଳିକି ନେଇକି ଯାଉଛନ୍ତି ପଇସା, ଆଉ ଆମେ ବନ୍ଦ ହେଇଛୁ ବେକାର। ଆଉ କ'ଣ ପିଲା ଛୁଆ ସାରା ସମସ୍ତେ ବନ୍ଦ ହେଇଛୁ। ଆଉ କ'ଣ କରିବୁ ଆମେ ତ ଛୋଟିଆ ମୂଲିଆ ଲୋକ, ଆମର ଆଉ କ'ଣ ସେଥିରେ ଅଛି? ବଡ଼ ବଡ଼ିଆ ଲୋକ ସେମାନେ କରି ଯାହା କରି ନେଉଛନ୍ତି ଖାଉଛନ୍ତି। ଆଉ କହିବା ତାଙ୍କର ତ ସବୁ ତାଙ୍କ ହାତରେ ଚାବିକାଠି ସେମାନଙ୍କର ସବୁ, ଆଉ ଆମେ କ'ଣ କହିବୁ? ସିଏ ତ ଅଭିଯୋଗ ସେମିତି କେତେ ଅଭିଯୋଗ ଗଲାଣି ଆଜ୍ଞା, ଆଉ କରି କିଛି ଲାଭ ନାହିଁ। ଏମିତି ରହିଛୁ, ଯାହା କରୁଛନ୍ତି କରୁଛନ୍ତି। ଆଉ ଆମେ ଇଆଡ଼େ ସିଆଡ଼େ ମୂଲିଆ ଲୋକ କରିକି କାମ କରିକି ଖାଉଛୁ। ଆଉ କ'ଣ ଆମେ ଗଭର୍ଣ୍ଣମେଣ୍ଟ ଦେଇଛି ମନୋଯୋଜନା କାମର ଜବ୍ କାର୍ଡ଼ ପାଇଁ ଆମେ କାମ କରିବା କଥା, କିନ୍ତୁ କାମ ଆଉଛି ସିଏ କ'ଣ କରୁଛନ୍ତି କ'ଣ ନାହିଁ ଆମକୁ କିଛି କହିବାର ନାହିଁ। JCB ଆଉଛି, ସେମାନେ ଖୋଳିକି ପଇସା ଉଠେଇକି ସେମାନେ ନେଇକି ଯାଉଛନ୍ତି। ଆମେ ବାହାର ଲୋକ ଯୁଆଡ଼େ ମାନେ ଇଆଡ଼େ ମୂଲିଆ ଲୋକ ଇଆଡ଼େ କାମ କରିକି ଖାଉଛୁ ମୂଲିଆ ଲୋକ, ଆଉ କ'ଣ କହିବାର ଅଛି ଆଜ୍ଞା।
ମେସିନ୍ କରିବାଟା ପୁରା ଇଲିଗାଲ କାମ ଗୁଡ଼ାକ। ପ୍ରତି ଆକ୍ଚୁଆଲି ଡିଜର୍ଭିଂ ଯେଉଁମାନଙ୍କ ଜବ୍ କାର୍ଡ଼ ଅଛି ସେମାନେ କାମ କରିବା କଥା। ମେସିନ୍ ଯଦି କାମ କରୁଥିବ, that is totally illegal. ଯେଉଁଗୁଡ଼ାକ ଏନକ୍ୱାରି ଆସିବ ଆମେ ତା ଫର୍ଦର
ଗୋପାଳପୁର ପଞ୍ଚାୟତରେ ମେସିନ୍ ରାତିରେ ଖୋଳୁଛି, କେମିତି ଡମପଡ଼ା ବ୍ଲକର
ନା କେଉଁ ପର୍ଟିକୁଲାର ସ୍ପେସିଫିକ୍ ଗୋଟେ କାମଟା ଆପଣ ମୋତେ କହିଲେ ସେଟା ଏନକ୍ୱାରି କରିବି। ମେସିନ୍ ଖୋଳୁଛି ବୋଲେ ଜେନେରାଲ ଆଲିଗେସନ୍। କେଉଁ କାମଟାରେ କରିବେ, ଗୋପାଳପୁର ପଞ୍ଚାୟତର କେଉଁ କାମଟା କହିଲେ ମୁଁ ତାକୁ ଏନକ୍ୱାରି କରେଇଦେବି। ପଦ୍ମ ପୋଖରୀଟାକୁ ଏନକ୍ୱାରି କରିବା, ତାକୁ ଏନକ୍ୱାରି କରିବେ। ଯଦି ମେସିନ୍ ଖୋଳିଥିବ, ୱାର୍କ କୋଡ଼ ଜେନେରେଟ୍ ହେଇଥିବ, କିଏ କାମ କରୁଥିଲେ ସେଗୁଡ଼ା ସବୁ ଜଣାପଡ଼ିବ। ଆଜିକାଲି ତ NMMS attendance ଆସେ।
ମାତ୍ର 2 କିଲୋମିଟର କାର୍ଯ୍ୟାଳୟ, ମାନେ ପଞ୍ଚାୟତ କାର୍ଯ୍ୟାଳୟ ଠାରୁ ମାତ୍ର ଗୋଟେ।
ଶୁଣନ୍ତୁ, 1 କିଲୋମିଟର ହଉ କି 25 କିଲୋମିଟର ହଉ, କଥା ହେଉଛି ମେସିନ୍ରେ କାମ ହେବା କଥା ନୁହେଁ। ଯଦି କୌଣସି ୱାର୍କ କୋଡ଼ ଜେନେରେଟ୍ ହେଇଛି, ସେଥିରେ କିଏ କରୁଛନ୍ତି, ଆଜିକାଲି ତ NMMS attendance ରହିଲାଣି। NMMS attendance ଯଦି ନିଆହେଉଛି ନା, ଏଇଟା ସବୁ ଦେଖିକି କରିବା କଥା। ଆଉ କ'ଣ।
କ'ଣ ଏ ମୂଲ ଲାଗିଲେ ଚଳୁଛୁ ଆଜ୍ଞା। ଆଉ ଆମ ପଞ୍ଚାୟତକୁ କ'ଣ କାମ ଯେଉଁ ଆସିଥିଲା, ଆମକୁ ଆଜ୍ଞା ଡାକିଲେ ନାହିଁ, କିଛି କଲେ ନାହିଁ। ଖାଲି ଯେଉଁଦିନ ଡାକିଲେ ଆମକୁ 100 100 ଟଙ୍କା ଠିଆ କରିକି ଦେଇଦେଲେ, ଆମକୁ 100 ଟଙ୍କା ଦେଲେ, ଆମେ ଘରକୁ ଧରିକିରି ଆଇଲୁ। ଏତିକି ବୋଲି କାମ, ଆଉ କିଛି କାମ ନାହିଁ। ଆଉ କ'ଣ?
ତ ଆପଣ ତ ଜବ୍ କାର୍ଡ଼ ପାଇଛନ୍ତି, ସରକାର ଦଉଛନ୍ତି ପଇସା।
ହଁ ଆଜ୍ଞା, ହେଇଠି ଜବ୍ କାର୍ଡ଼ ଆମେ ଧରିକିରି ଆମେ କହୁଛୁ।
ତ ଏଥିପାଇଁ କେନ୍ଦ୍ର ସରକାର ପଇସା ଦଉଛନ୍ତି, 100 ଦିନର କାମ ଦଉଛନ୍ତି।
କାହିଁ ଆଜ୍ଞା, ଟୋଟାଲ୍ ତ କିଛି ନାହିଁ। ଇଆଡ଼େ ସିଆଡ଼େ ବୁଲିକିରି କାହା ଗୋଟେ ମୂଲିଆଗିରି କାମ କରୁଛୁ, ଆଉ କାହିଁ ଆଜ୍ଞା, କ'ଣ କିଛି ନାହିଁ।
NREGS କାମରେ ଆପଣ କାମ କରିବା କଥା।
କାହିଁ ଆମକୁ କିଏ ଡାକିଲା ଯେ ଆଜ୍ଞା ଆମେ ଯାଇଥାନ୍ତୁ? କେହି ଆଜ୍ଞା ଡାକିଲେ ନାହିଁ, କିଛି ନାହିଁ। ଆମ ଜବ୍ କାର୍ଡ଼ ସବୁ ମିଳିଛି, କାଗଜ ବି ଆମ ପାଖରେ ଅଛି, ଆମେ ସବୁ କିଛି କରିଛୁ। କାହିଁ ଆମକୁ ସେମାନେ ଡାକିଥିଲେ ଆଜ୍ଞା ଯାଇଥାନ୍ତୁ? ଖାଲି ଡାକିଲେ ଆଉ 100 ଲେଖା ଟଙ୍କା ପାଇବ ଆଉ ଆସ ଠିଆ ହେବ। ଆମେ ଯାଇ ମୁଣ୍ଡରେ ଠେକାଟା ଭିଡ଼ିକି ଠିଆ ହେଇଛୁ, ଆମକୁ 100 ଲେଖା ଟଙ୍କା ଦେଇଛନ୍ତି। ଆଉ।